ତୁମେ ଇଏ କଣ କଲ କନ୍ୟା? ହିନ୍ଦୁ ଧର୍ମ ପାଚେରୀଟାକୁ ତମେ ପାଦାଘାତ କଲ। ତମେ ନାରୀ ନା ପିଶାଚିନୀ?
ତୁମ୍ଭେ କଣ ପୁରୁଷ ଶ୍ରେଷ୍ଠ?
ତୁମେ କିଏ? ତୁମେ ଜାନତେ ନେଇ?
ପାରବିନି ହାଉସ ମିଆଁ। କହିଲ କହିଲ।
ଆମେ ହେଲୁ ବାମଣ ଶାସନର ମୁଖ୍ୟ ବାମଣ ବାଳକୃଷ୍ଣ ପାଣିଗ୍ରାହୀ।
ଚୁପ୍! ବାଳକୃଷ୍ଣ ନା ଖାଲି ବାଳ ବାଳ।
ବ୍ରାହ୍ମଣକୁ ଅପମାନ, ବେଦ ଶାସ୍ତ୍ର ଗୀତା ମୁଖ୍ୟ ଅଟେ।
ମୁଁ ବି ବ୍ରାହ୍ମଣ, ମୁଁ ବି ବ୍ରାହ୍ମଣ। ମୋ ନାଁ ହଉଛି ଅଜ୍ଞାନ ହୋତା, ବାପା ହଉଛନ୍ତି ଦୟାଳ ହୋତା, ଆଉ ଜେଜେ ହଉଛନ୍ତି ବ୍ରଜ ହୋତା। ମୋ ଆଗରେ ସଂସ୍କୃତ ଚୋବଉଛ। ଏଇଠି ତମ ପୁଥି ପୁରାଣ କଲେ ପୁରା ଗେଣ୍ଡା ମାଳ ହେଇଯିବ, ଗେଣ୍ଡା ମାଳ। ତମେ ପୁଣି ଅଲିଭାକୁ ପିଶାଚିନୀ କହିବ?
କହିବି ନାଇଁ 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 କହିବ। ଆରେ, ଆମର ପୁଣି ସଂସ୍କାର ଅଛି।
ଆଉ?
ଆମର ପରମ୍ପରା ଅଛି।
ଆଉ ଯଦି ତମର ସଂସ୍କାର ଅଛି ଆଉ ପରମ୍ପରା ଅଛି, ତାହେଲେ ତମ ବଡ ପୁଅ ଗୋଟେ ମୁସଲମାନ ଝିଅକୁ, ଯାହାର ବୟସ ହେଲା 42 ବର୍ଷ, ପ୍ରତି 3 ମାସକୁ ଥରେ ମୋଟର ସାଇକେଲରେ ବସେଇ ଗାଇନି ଡକ୍ଟର ପାଖକୁ କଣ ପାଇଁ ନଉଛି?
ଅଜ୍ଞାନ, ଆରେ ଅଜ୍ଞାନ, ତୋର ଜ୍ଞାନ ହଜେଇ ଦେବି କହୁଛି। ଭାବି ଚିନ୍ତି କଥାବାର୍ତ୍ତା କର, ତା ନହେଲେ।
ତମେ ଏତେ କଣ କଥା କହୁଛ? ନାଇଁ ନାଇଁ, ତମେ ଏତେ କଣ କଥା କହୁଛ?
କଣ କହିବି?
ତମ ଘର କଥା କହିବି, ତମ ଘର କଥା କହିବି।
ମୋ ଘର କଥା କଣ ଜାଣିଛୁ କହ?
କଣଟା ନ ଜାଣିଛୁ ସେଇଟା କହୁନ। ତମ ସ୍ତ୍ରୀ ଦିଟା ଛୁଆର ମା ହେଲା ପରେ ବି ଆଉ କାହା ସହିତ। ତମ ଭାଗ୍ୟ ଭଲ, ଅଣ୍ଡାଳି ଅଣ୍ଡାଳି ପାଇଗଲ। ହେଲେ କଣ ହବ, ତା ସହିତ ଜମାରୁ ମ୍ୟାଚ ଖାଇଲାନି, ସିଧା ଉପରକୁ ଚାଲିଗଲା ଉପରକୁ।
ଅଜ୍ଞାନ, ଆରେ ସେଇଟା ତୋର ପାଟିଟା ବିଷ ଦୃଷ୍ଟିବେ। ମୁଁ ଯାହା ଦେଖୁଛି, ତୁ କେଇଟା ମୁହୂର୍ତ୍ତ ଭିତରେ ସମଗ୍ର ବ୍ରହ୍ମାଣ୍ଡଟାକୁ ଅଭିଶପ୍ତ କରିଦବୁ। ଆମେ ଗାଁ ମାନେ ଚାହିଁକ କର ବିଜୟ।
ଯୋଉଠି ଛିଡ଼ା ହେଇଛ ସେଠି ଛିଡ଼ା ହୁଅ। ଏ ଅଜ୍ଞାନକୁ ଇଂଲିଶ କହିବା ପାଇଁ ବାଧ୍ୟ କଲେ ବେଙ୍ଗା ଛିଡ଼େଇ ଦେବି, ବେଙ୍ଗା ଛିଡ଼େଇ ଦେବି ଶଳା।
ଏଇଟା ଆମ ଘର କଥା, ଏଇଟା ଆମ ଗାଁ କଥା, ଏଇଟା ଆମ ଗ୍ରାମର ଶାସନ କଥା। ତମେ ଏଥିରେ ମୁଣ୍ଡ ପୁରେଇବାକୁ କିଏ?
ଓଏ ଅକ୍ଷୟ ବାବୁ, ତମେ କଣ ଆମକୁ ଗୁଣ୍ଡା ଲଗେଇ ଧମକ ଦେବାକୁ ଆସିଛ? ତମ ଭଉଣୀ ତ କର୍ମ କରିଛି, ସେଗୁଡାକ ପାପ କର୍ମ। ଏଇ ପାପ କର୍ମ ପାଇଁ ତମେ ଭାଇ ଭଉଣୀ ଦିଟା ଶାସ୍ତି ଭୋଗିବ। ଆଉ ସେଇ ଶାସ୍ତିଟା ହେଲା ତମ ମାନଙ୍କ ମୁହଁରେ ଚୂନ କାଳି ବୋଳା ହବ। ସାରା ଶାସନ ସାରା 10ଟାରୁ ଗୋଟେ ଅଧେ ଭିତରେ ସାତ ଘେରା ବୁଲି ଆସିବ। ସେଇ ଦୟା କରି ମୋ ସାଥିରେ ଚାଲନ୍ତୁ।
ରୁହନ୍ତୁ ଗୋସାଇ ଆଜ୍ଞା, ରୁହନ୍ତୁ ଆଜ୍ଞା। ଆଜ୍ଞା, ଏମାନଙ୍କର କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ମୋର, ସବୁ ଭୁଲ ମୋର ଆଜ୍ଞା। ହଁ ଆଜ୍ଞା, ଏ ଅଲିଭା ମତେ ଭଲ ପାଉନଥିଲା, ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି। ଆଉ ମତେ ଯଦି ଭଲ ନ ପାଏ, ତା ଭାଇଟାକୁ ମୁଁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିଲି। ହଁ ଆଜ୍ଞା, ସବୁ ଭୁଲ ମୋର, ସବୁ ଦୋଷ ମୋର ଆଜ୍ଞା।
ଇଏ ଉତ୍ତର ଆସାମୀ ରେ, ଆରେ ତୁ ଶଳା କେତେ ନାଟ ଚଲେଇଛୁ?
ମୁଁ ଜାଣିଛି, ସେମିତି କିଛି କାରଣ ନଥିଲେ ମୋ ଅଲିଭା କେବେ ରାଣ୍ଡି ପୁଅକୁ ମନ ଦେଇନଥାନ୍ତା। ଏଇଟା ଗୋଟେ ଦୋଷୀ, ଏଇଟାକୁ ଶାସ୍ତି ମିଳିବା ଦରକାର। ରାଣ୍ଡି ପୁଅ।
ମାରନ୍ତୁ ଆଜ୍ଞା, ମାରନ୍ତୁ ମତେ ଆଜ୍ଞା। ଆଜି ଆପଣମାନେ ମତେ ଯୋଉ କଥା କହୁଛନ୍ତି, ଏ ଅଲିଭା ମତେ ଆଗରୁ ହଜାର ଥର କହିଛି ଆଉ ହଜାର ଥର ବୁଝେଇଛି। ହେଲେ ମୁଁ ତା କଥାକୁ ବୁଝେଇନି ଆଜ୍ଞା। ବରଂ ମୁଁ ତାକୁ ବାଧ୍ୟ କରିଛି ମତେ ଆସି ଦେଖା କରିବାକୁ, ମତେ ବାହା ହବାକୁ।
ମିଛ କହୁଛୁ, ମିଛ କହୁଛୁ ତୁ।
ନାଇଁ ଆଜ୍ଞା, ସବୁ ଦୋଷ ମୋର, ଯାହା ଶାସ୍ତି ଦେବାର ଅଛି ମତେ ଦିଅନ୍ତୁ ଆଜ୍ଞା।
ଆରେ ଅନନ୍ତା, ମିଛ କହୁଛୁ ତୁ, ମିଛ କହୁଛୁ। ତୁ ପରେ ମତେ କହିଥିଲୁ ଗୋଟେ ଝିଅ ତତେ ହଇରାଣ କରୁଛି ବୋଲି, ତୋ କଥା ଜମା ମାନୁନି ବୋଲି। ଏଇ ସେଇ ଝିଅଟି। ଆରେ ଅନନ୍ତା, ନିଜ ପ୍ରେମକୁ ବଞ୍ଚେଇବା ପାଇଁ ତୁ ମିଛ କହୁଛୁ ତ?
ଆରେ ନାଇଁ ରେ, ଇଏ ମୋର ସେଇ ପ୍ରେମିକା ନୁହଁ, ସିଏ ତ ମତେ ବାହା ହବ। ଏ ଅଲିଭା ମୋର କେବଳ ଟାଇମ ପାସ୍ ଥିଲା।
ମିଛ କହୁଛୁ ତୁ, ମିଛ କହୁଛୁ।
ସେଦିନ ଯଦି ସତଟାକୁ ମାନିଥାନ୍ତ, ତାହେଲେ ଆଜି ଏତେ ବଡ଼ ଘଟଣା ଘଟି ନଥାନ୍ତା। ସେଦିନ ମୋ କଥାକୁ ମାନି ନେଇଥିଲେ ତମ ଭାଇ ଭଉଣୀ ମୁହଁରେ ଚୂନ କାଳି ବୋଳିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଆରେ, ମୁଁ ତ ତମକୁ ଭଲ ପାଇବା ପାଇଁ କହିଲି, ହେଲେ ତମେ ମୋ କଥାରେ ରାଜି ହେଇଗଲ ନା କାହିଁକି? ତମ ପାଦରେ କଣ ଜୋତା ନଥିଲା? ସେ ଜୋତାରେ ପିଟି ପିଟି ମୋ ଅହଙ୍କାରକୁ ମତେ ବୁଝେଇ ଦେଲନି ତମେ ବ୍ରାହ୍ମଣ ଘର ଝିଅ ଆଉ ମୁଁ ରାଣ୍ଡି ପୁଅ ଅନନ୍ତା ବୋଲି।
ଇଏ ବାପା, ଏବେ ତ ଔକାତଟା ତୁ ନିଜେ ବୁଝିଲୁ ତ? ସତରା ତଳ ପାହାଚ ମଣିଷ ହୋଇ ଏମିତି ଭୁଲ କଲେ ଏଇ ଶାସ୍ତି ମିଳେ। ଆରେ, ମୁଁ ଏ ଝିଅକୁ ଖରାପ ଭାବୁଥିଲି, ଇଏ ଝିଅ କେତେ ଭଲ। ଇଏ ମୋ ଭଣଜାକୁ ବାହା ହେବା ପାଇଁ ଉପଯୁକ୍ତ।
ଶୁଣ ଅନନ୍ତା, ତମେ ଅଲିଭାକୁ ଯେତିକି କଷ୍ଟ ଦେଇଛ ତାଠୁ 100 ଗୁଣା କଷ୍ଟ ଭୋଗିବ। ଆଉ ଏଇଠି ବ୍ରାହ୍ମଣ ଶାସକ ସମସ୍ତଙ୍କ ମଧ୍ୟରେ ଅଲିଭା ତମକୁ ଜୋତାରେ ପିଟିବ।
ହଁ।
ଅସମ୍ଭବ, ଅସମ୍ଭବ ଏସବୁ।
ତୁ ଅନନ୍ତାକୁ ଜୋତାରେ ନ ପିଟିଲେ ଏ ବ୍ରାହ୍ମଣ ଶାସନରେ ପ୍ରମାଣ ହେଇଯିବ ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ନଷ୍ଟ ଚରିତ୍ର। ଆଉ ଏ କଥାଟା ପ୍ରମାଣ ହେଇଗଲେ ଆମ ମୁହଁରେ ଚୂନ କାଳି ବୋଳା ହବ। ଆଉ ସେମିତି ହେଲେ ତୁ ବି ଜାଣିଛୁ ଅଲିଭା, ମୋ ଭାଇଟା ଆତ୍ମହତ୍ୟା କରିଦବ। କହ ଅଲିଭା, ତୁ କଣ ଚାହୁଁ? ମୋ କଥା ନ ମାନିଲେ ତୁ ତୋ ଭାଇକୁ ହରାଇ ବସିବୁ। କହ ଅଲିଭା, ତୁ କଣ ଚାହୁଁ? କହ ଅଲିଭା, କହ।
ଏ ଦିଦି, ତମେ ଆଜି ଯୋଉ ଗଛ ମୂଳରେ ଠିଆ ହେଇଛ, ସେ ଗଛ ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ଆଉ ଯୋଉ ଫୁଲକୁ ତମେ ଗଭାରେ ଗଜରା କରି ପିନ୍ଧିଲେ ତମେ ମହ ମହ ହେଇ ଭାସିବ। ଆଉ ସେଇ ଗଛରେ ଫଳ ଫଳିବ, ଯୋଉ ଫଳକୁ ଖାଇଲେ ତମ ପେଟ ପୁରିବ, ଭୋକ ବଢିବ। ଆଉ ସେଇ ଗଛ ଛାଇ ବି ଦବ, ଆଉ ସେଇ ଗଛର ଛାଇ ତା ଶୀତଳ ପବନରେ ତମ ଦେହକୁ ଶୀତେଇ ଦବ। ଦିଦି, ଏ ଦିଦି, ଏତେ ବଡ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ନିମୁଳି ଲତାଟାକୁ କାଟିବାକୁ ମନା କରନ୍ତୁ। ଦିଦି, ପିଟ ଦିଦି। ଆରେ ତମେ ମତେ ଜୋତାରେ ପିଟ।
ମୁଁ ପିଟି ପାରିବିନି।
ଆରେ ପିଟୁନ କାହିଁକି?
ଅଲିଭା, ତାକୁ ତୁ ଜୋତାରେ ପିଟିବୁ ନା ଆମେ ଆମ କର୍ତ୍ତବ୍ୟ କରିବୁ?
ଏ ଦିଦି, ଆରେ ତମେ କଣ ଚାହୁଁଛ? ଏଇମାନେ ମତେ ଜୋତାରେ ପିଟି ପିଟି ମାରି ଦିଅନ୍ତୁ, ଏଇଆ ଚାହୁଁଛ ନା? ତାହେଲେ ପିଟୁନ କାହିଁକି?
ଶୁଣ ଅନନ୍ତା, ତମେ ଆକୁ ଜୋତାରେ ମାରିବ ନା ମାରୁ ମାରୁ ମାରିଦବ?
ଦିଦି, ଏମାନେ ମତେ ମାରୁ ମାରୁ ମାରି ଦିଅନ୍ତୁ, ଏଇଆ ଚାହୁଁଛ ନା? ତାହେଲେ ପିଟୁନ କାହିଁକି ଦିଦି? ଆରେ ତମେ ମତେ ଜୋତାରେ ପିଟୁନ କାହିଁକି?
ଅଲିଭା, ତୁ ୟାକୁ ଜୋତାରେ ମାରିବୁ ନା ତୋରି ସାମ୍ନାରେ ଏଇଟାକୁ ବିଧା ଗୋଇଠା ମାରି ଶେଷ କରିଦେବି?
ଏ ଦିଦି, ଆରେ ତମେ କଣ ଚାହୁଁଛ? ଏଇମାନେ ମତେ ଜୋତାରେ ପିଟି ପିଟି ମାରି ଦିଅନ୍ତୁ, ଏଇଆ ଚାହୁଁଛ ନା? ହଁ ଆଜ୍ଞା, ଏ ଦିଦି ମତେ ଜୋତାରେ ମାରିବାରେ ଶାନ୍ତି ପାଉନାହାନ୍ତି। ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ମତେ ବିଧା ଗୋଇଠା ମାରି ମାରି ଦିଅନ୍ତୁ। ଏ ଦିଦି, ଏଇମାନେ ମତେ ବିଧା ଗୋଇଠା ମାରି ମାରିଦେବା ଆଗରୁ ତମେ ମତେ ଜୋତାରେ ପିଟ ଦିଦି। ଆରେ ତମେ ମତେ ଜୋତାରେ ପିଟ। ପିଟ ମତେ, ପିଟ ଦିଦି। ତମେ ତମେ ବୋଲି ସଭିଏ କୁହନ୍ତି, ସେ ତମେର ମାନେ ନାହିଁ। ପିଟ ଦିଦି, ଆରେ ପିଟ ମତେ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ? ପିଟ ଦିଦି, ଆରେ ମତେ ଜୋତାରେ ପିଟ।
ସାହାଯ୍ୟ କର, ପିଟ ତାକୁ, ପିଟ।
ଭୁଲ କରିଛନ୍ତି, ତାକୁ ସମସ୍ତେ ମିଶିକି ମାରୁଛନ୍ତି। ମୁଁ ଆପଣଙ୍କୁ ନେହୁରା ହଉଛି ଗୋସାଇଁ, ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ଛାଡ଼ି ଦିଅନ୍ତୁ ଗୋସାଇଁ, ଛାଡ଼ି ଦିଅନ୍ତୁ।
ଶୁଣ ଦେବକୀ, ଆଇ ତୋ ସ୍ୱାମୀଟା ମରିଗଲା ପରେ ତତେ ଆମେ ଦୟା କରି ଏ ଗାଁରେ ଆଶ୍ରୟ ଦେଇଥିଲୁ। ଖାଉଥିଲୁ, ପିଉଥିଲୁ, ବଞ୍ଚୁଥିଲୁ। ତୋର କିଛି ଅସୁବିଧା ହଉନଥିଲା, ଆମର କିଛି ଅସୁବିଧା ହଉନଥିଲା। କୋଉଠୁ ଗୋଟେ ଜାରଜ ପିଲାକୁ ଆଣିଲୁ, ସେ ଆମ ଗାଁ ସାରା ବଦନାମ କରିଦେଲା। ତତେ ଆଉ ଦୟା ପାଇଁ ନାହିଁ। ଏଇ ମୁହୂର୍ତ୍ତରେ ଗାଁ ଛାଡ଼ିବାଟା ଫାଇନାଲ।
ନାଇଁ ଗୋସାଇଁ, ଆପଣ ସେମିତି କଥା କୁହନ୍ତୁନି ଗୋସାଇଁ, ଆପଣ ସେମିତି କଥା କୁହନ୍ତୁନି।
ଫାଇନାଲ, ତମେ ଆଜି ଯିବ। ଶୁଣ, ଯଦି ଏ ଗାଁରେ ରହିବାକୁ ଚାହୁଁଛ, ତାହେଲେ ଚରିତ୍ରହୀନ ପୁଅଟାକୁ ବିତାଡ଼ିତ କରିଦିଅ।
ଶୁଣ ଦେବକୀ, ଏ ଗାଁରୁ କିଏ ଯିବ ଆଉ ରହିବ ତୁ ନିଜେ ଚିନ୍ତା କର। ଆମ କଥାର ଯଦି ଏପଟ ସେପଟ ହବ, ମା ପୁଅ ଟିକେ ଘରେ ଶୋଇଥିବ, ହାତ ଗୋଡ଼ ବାନ୍ଧି ଉଛୁଳା ନଈରେ ଫିଙ୍ଗି ଦବୁ। ଗୋସାଇ, ଚାଲ ଗୋସାଇ, ଚାଲ।
କଥା ଟିକେ ଶୁଣିଯାଅ।
ବୋଉ, ବୋଉଲୋ। ବୋଉ।
କାହିଁକି ମତେ ବୋଉ ବୋଲି ଡାକୁଛୁ? କାହିଁକି ଡାକୁଛୁ?
ବୋଉଲୋ, ଏ ଗାଁ ଲୋକମାନେ ଯାହା କହିଗଲେ ସେ କଥା କଣ ସତ? ମୁଁ କଣ ସତରେ ତୋ ପୁଅ ନୁହଁ? ଏ ଅନନ୍ତା କଣ ସତରେ ଦେବକୀର ପୁଅ ନୁହଁ? ତୁ କିଛି କହୁନୁ କାହିଁକି ଲୋ ବୋଉ? ତାମାନେ ମୁଁ କଣ ଗୋଟେ ଜାରଜ ଛୁଆ?
ନାଇଁ, ନାଇଁ ଅନନ୍ତା, ତୁ ଜାରଜ ନୁହଁ, ତୁ ମୋରି ପୁଅ।
ବୋଉ।
ତୁ ଏ ରାଣ୍ଡିର ପୁଅ ଅନନ୍ତା, ଅନନ୍ତା।
ବୋଉଲୋ, ଏ ଗାଁ ଲୋକମାନେ ଯାହା କହିଗଲେ ସେ କଥା ସତ ନୁହଁ? ତୁ କିଛି କହୁନୁ କାହିଁକି ଲୋ ବୋଉ? ତୋତେ ତ ଅନନ୍ତାର ନିୟମ।
ଶୁଣିବୁ, ଆଜିଠୁ ଠିକ 24 ବର୍ଷ ତଳର କଥା। ଆମ ଗାଁକୁ ଏମିତି ନଈ ବଢି ଆସିଥାଏ। ଗୋଟେ ଝିଅ ଗୋଟେ କୁନି ପିଲାକୁ ନେଇ ସେଇ ନଈ ବଢି ସୁଅ ଆଡକୁ ଯାଉଥାଏ। ତାକୁ ଦେଖିଲା ପରେ ମୋ ମନରେ କାହିଁ ଭାରି ସନ୍ଦେହ ହେଲା। ମୁଁ ତା ପଛେ ପଛେ ଗଲି। ସେ ଛୋଟ ପିଲାଟାକୁ ଯେତେବେଳେ ସେ ନଈ ବଢି ସୁଅରେ ଭସେଇ ଦଉଥିଲା, ମୁଁ ତାକୁ ଫୋନ ଧରି ପକେଇଲି। ହେଲେ ସେ ମତେ କଣ କହିଲା ଜାଣିଛୁ?
ବାପା ମତେ ଠକି ଦେଇଛି, ଆଉ ତା ବାପା ଯୋଉଦିନ ଆସିବ ଏ ପିଲାଟାକୁ ତମେ ତାକୁ ଦେଇଦବ। ସେଇ ଦିନଠାରୁ ତା ବାପା ଆସିନି କି ସେ ପିଲାଟାକୁ ମୋ ପାଖରୁ ନେଇନି।
ବୋଉଲୋ, ସବୁଦିନ ରାତିରେ ତୁ ଗୀତଟା ଗାଇ ମତେ ଶୁଆଇ ଦଉ, ସେ ଗୀତ।
ତୋ ମାର ଗୀତ। ଏ ଗୀତ ମୋ ଗୀତ ନୁହଁରେ ଅନନ୍ତା, ତୋ ମାର ଗୀତ। ତୋ ମା ମତେ ସେ ଗୀତ ଶିଖେଇଥିଲା ଆଉ କହିଥିଲା, ମୋ ପୁଅ ଯେତେବେଳେ କାନ୍ଦିବ ଏଇ ଗୀତ ଶୁଣେଇଦେଲେ ସେ ଶୋଇପଡ଼ିବ। ସେଇ ଦିନଠାରୁ ସେ ଗୀତ ଗାଇ ମୁଁ ତୋତେ ଶୁଆଇ ଦିଏ।
ବୋଉ,
ସେ ଗୀତ ମୋର ନୁହଁରେ, ସେ ଗୀତ ତୋ ମାର ଗୀତ।
ବୋଉଲୋ, ତୁ ମତେ କ୍ଷମା କରିଦେବୁ ଲୋ ବୋଉ। ତୁ ମତେ ଜନ୍ମ ଦେଇନୁ କି ମୁଁ ତୋ ପୁଅ ନୁହଁ, ତଥାପି ତୁ ମୋ ପାଇଁ ବହୁତ କଷ୍ଟ ସହିଲୁଣି ଲୋ। ଏ ଗାଁ ଲୋକମାନେ ତୋତେ ନିନ୍ଦା ଦେଇଛନ୍ତି ଆଉ ଅପମାନ ବି ଦେଇଛନ୍ତି। ଏ ବୋଉ, ଆଜିଠାରୁ ତୋତେ କେହି କିଛି କହିବେନି, ଆଉ କେହି କହିବେନି, କେହି କହିବେନି ଲୋ ବୋଉ। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ କୁକୁଡ଼ା ଚୋରି କରିଛି। ଆଉ କେହି କହିବେନି ଲୋ ବୋଉ, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପାରା ଚୋରି କରିଛି। ଆଉ କେହି କହିବେନି ଲୋ ବୋଉ, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପଣସ ଚୋରି କରିଛି। ଆଉ କେହି କହିବେନି ଲୋ ବୋଉ, କେହି କହିବେନି।
ଏ ପୁଅ, ତୁ ମତେ ଏମିତି କଣ କହୁଛୁ ଯେ?
ବୋଉଲୋ, ତୋତେ ଛାଡ଼ି, ଏ ଗାଁ ଛାଡ଼ି ମୁଁ ବହୁ ଦୂରକୁ ଚାଲିଯିବି ଲୋ।
ଏଇ ଏଇ ଅନନ୍ତା, ମତେ ଛାଡି ଏ ଗାଁ ଛାଡି ତୁ କୁଆଡେ ଯାଇପାରିବୁନି। ଦରକାର ପଡିଲେ ସବୁଦିନ ପାଇଁ ଏ ଗାଁ ଛାଡି ମୁଁ ଚାଲିଯିବି, ଚାଲିଯିବି ମୁଁ।
ତୁ କାହିଁକି ମୋ ପାଇଁ ଗାଁ ଛାଡ଼ିବୁ? ତୁ ତ ମୋ ପାଇଁ ବହୁତ କଷ୍ଟ ସହିଲୁଣି, ଆଉ ଏତେ ମା ପଣିଆ ଦେଖା ନା ଲୋ। ବୋଉଲୋ, ମୋ ଜନ୍ମ ତ ଯାଯାବର ହବା ପାଇଁ ଆସିଛି ଏକା, ଯିବି ମୁଁ ଏକା।
କଣ କହିଲୁ? ତୁ ଚାଲିଯିବୁ?
ହଁ, ଚାଲିଯିବି ଲୋ ବୋଉ।
ଚାଲିଯିବୁ ତ?
ଆସିଛି ଏକା, ଯିବି ମୁଁ ଏକା।
ତାହେଲେ ଯାରେ ମାଣିକ୍ୟ, ଯେତେ ଶୀଘ୍ର ପାରୁଛୁ ଏ ଗାଁ ଛାଡି ଚାଲିଯା, ଚାଲିଯା ତୁ, ଚାଲିଯା।
ରାଗିବୁନି ଲୋ ବୋଉ, ଏ ଦେହଟା ନେଇ ସିନା ମୁଁ ଚାଲି ଯାଉଛି, ହେଲେ ମୋ ମନଟା ତୋରି ପାଖରେ ବନ୍ଧା ପଡ଼ିଛି ଲୋ। ବୋଉଲୋ, ଆଜିଠାରୁ ଏ ଅନନ୍ତା ତା ମାକୁ ଖୋଜିବ, ଆଉ ଖୋଜିବ ତା ବାପାକୁ। ଆଉ ଯଦି କେବେ ପାଇଯାଏ ତାହେଲେ ତାକୁ ପଚାରିବ,